ଗଜରାଜର ଜୀବନ। ହାତୀର ଦାନ୍ତ ପାଇଁ ଗୁଳି କରି ଶିକାରୀ କରିଛି ଦାନ୍ତ ଲୁଟ୍। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନାଞ୍ଚଳରେ ଦିନକୁ ଦିନ ସକ୍ରିୟ ହୋଇ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି ଜନ୍ତୁ ଶିକାରୀ।
ହାତୀ ହେଉଛି ଆମର ବନ୍ଧୁ। ଆମ ଭିତରେ ହାତୀ ରହିବା ନିହାତି ଦରକାର। ଯେଭଳି ଭାବରେ ଲୋପ ପାଇଯାଉଛି, ଭବିଷ୍ୟତରେ ଇଏ ଆମ ସମାଜ ପ୍ରତି ବହୁତ କ୍ଷତି ହେବ। ତେଣୁ ହାତୀ ବଞ୍ଚିବା ପାଇଁ ଯାହା ସରକାର ଦରକାର କରିବା ଉଚିତ।
ଶେଷରେ ବର୍ବରତାର ସୀମା ଟପିଗଲା ଜନ୍ତୁ ଶିକାରୀ। ଗୁଳି କରି ହାତୀକୁ ହତ୍ୟା କରିବା ପରେ ଏସିଡି ପକାଇ କାଟି ଲୁଟି ନେଲେ ଦୁର୍ଲଭ ଗଜଦାନ୍ତ। ଏଭଳି ଅଭାବନୀୟ ଘଟଣା ଘଟିଛି ହିନ୍ଦୋଳ ଫରେଷ୍ଟ ରେଞ୍ଜ ଅନ୍ତର୍ଗତ କନ୍ଦରା ସଂରକ୍ଷିତ ଜଙ୍ଗଲ ଭେଜିଆଠାରେ।
ନାଇଁ, ସେଟା ଅତି ଦୁର୍ଭାଗ୍ୟଜନକ ଘଟଣା। ସେଟା କ'ଣ ପାଇଁ ନା ହାତୀ ହେଉଛି ମାନେ ପୃଥିବୀ ପୃଷ୍ଠର ସର୍ବଶ୍ରେଷ୍ଠ ପ୍ରାଣୀ। ଯଦି ହାତୀକୁ ଏମିତି ହତ୍ୟା କରାଯାଏ, ତାହେଲେ ହାତୀ ବୋଲି ଗୋଟେ ଜିନିଷ ଆମ ପରବର୍ତ୍ତୀ ପିଢ଼ି ଦେଖିପାରିବେନି। ସେଥିପାଇଁ ଆଇନରେ କଠୋରରୁ କଠୋର ଦଣ୍ଡବିଧାନ ଅଛି। କିନ୍ତୁ ଯଦି ବିଭାଗୀୟ କର୍ମଚାରୀମାନେ ନିଷ୍ଠାର ସହ ପେଟ୍ରୋଲିଂ କରନ୍ତେ ଓ ଏଇ ସବୁ ଜିନିଷ ରୋକାଯାଇ ପାରନ୍ତା ବୋଲି ମୋର ହୃଦବୋଧ ହେଉଛି।
ଗତ କିଛି ଦିନ ହେବ ଶିକାରୀମାନେ ଆସି ହାତୀଙ୍କ ଗତିବିଧି ଉପରେ ନଜର ରଖି ସୁଯୋଗ ପାଇ ଶିକାରୀ ଗଜ ଦାନ୍ତ ନେଇଯିବାରେ ସଫଳ ହେଉଛନ୍ତି। କିନ୍ତୁ ବାରମ୍ବାର ଏଠି ବନ ବିଭାଗ ଧରିବାରେ ବିଫଳ ହେଉଛି। ଏ ଘଟଣାର ଖବର ପାଇ ବନ ବିଭାଗ ଛାନଭିନ ଚଳାଇବା ଜଣାପଡ଼ିଛି। ହିନ୍ଦୋଳ ଫରେଷ୍ଟ ରେଞ୍ଜ କନ୍ଦରା ଜଙ୍ଗଲଠାରେ 10ରୁ 15 ଜଣ ଶିକାରୀ ସାମିଲ ଥିବାର ଜଣାପଡ଼ିଛି। ଅନ୍ୟପଟେ ଘଟଣାସ୍ଥଳରେ ଶିକାରୀ ହାତୀକୁ ଗୁଳି କରିବା ସହ ବନ କର୍ମଚାରୀଙ୍କୁ ମଧ୍ୟ ଗୁଳି ଚାଳନା କରିଥିବାର ଜଣାପଡ଼ିଛି। ଏଭଳି ଗଜରାଜର ଶିକାର ପାଇଁ ହିନ୍ଦୋଳର ବୁଦ୍ଧିଜୀବୀ ଓ ଆଇନଜୀବୀ ଦୁଃଖ ପ୍ରକାଶ କରିବା ସହ ଦୃଢ଼ ନିନ୍ଦା କରିଛନ୍ତି। ବନ ବିଭାଗର ଅପାରଗତା ପାଇଁ ଗଜରାଜ ପରି ଅନେକ ଜୀବଜନ୍ତୁ ଲୋପ ପାଇବାରେ ଲାଗିଛି।
ବିପଦରେ ଗଜରାଜର ଜୀବନ। ହାତୀର ଦାନ୍ତ ପାଇଁ ଗୁଳି କରି ଶିକାରୀ କରିଛି ଦାନ୍ତ ଲୁଟ୍। ଦିନ ଦିନ ସକ୍ରିୟ ହୋଇ ପ୍ରାଦୁର୍ଭାବ ବଢ଼ାଇବାରେ ଲାଗିଛି ଜନ୍ତୁ ଶିକାରୀ। ଶେଷରେ ବର୍ବରତାର ସୀମା ଟପିବାରେ ଲାଗିଛି ଶିକାରୀ। ଗୁଳି କରି ହାତୀକୁ ହତ୍ୟା କରିବା ପରେ ଏସିଡି ପକାଇ କାଟି ଲୁଟି ନେଲେ ଦୁର୍ଲଭ ଗଜଦାନ୍ତ। ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।
ନାଉଗାଁ ବ୍ଲକ କରୁଆ ଧୁଆପଦା ନିକଟରେ ଓଲଟିଲା ଧାନ ବୋଝେଇ ଟ୍ରକ୍। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ କରୁଆ ପଞ୍ଚାୟତର ଧୁଆପଦାଠାରେ ଏକ ଧାନ ବୋଝେଇ ଟ୍ରକ୍ଟି ଓଲଟି ପଡ଼ିଛି। କରୁଆ ଧୁଆପଦା ନିକଟରେ ନିମ୍ନମାନର ରାସ୍ତା ନିର୍ମାଣ ଯୋଗୁଁ ନାଉଗାଁ ଚେଟେଇ ଗ୍ରାମର ସଞ୍ଜୟ ବିଶ୍ୱାଳଙ୍କ ଟ୍ରକ୍ଟି ବାଲିକୁଦା ବ୍ଲକ ଅନ୍ତର୍ଗତ ଗେଡ଼ା ଧାନମଣ୍ଡିରୁ ଧାନ ଲୋଡ୍ କରି ବାଲିଅନ୍ତା ସାନ୍ତୁଲିଆ ରାଇସ୍ ମିଲ୍କୁ ଯିବା ସମୟରେ ଧୁଆପଦା ନିକଟରେ ଟ୍ରକ୍ଟି ଓଲଟି ପଡ଼ିଥିଲା। ଡ୍ରାଇଭର ଏବଂ ହେଲ୍ପରଙ୍କ କୌଣସି କ୍ଷତି ହୋଇନଥିବା ବେଳେ ଟ୍ରକ୍ଟିର କିଛି ଅଂଶ କ୍ଷତି ହୋଇଥିବା ଦେଖିବାକୁ ମିଳିଛି। ଜଟଣୀରେ ନାଗରିକ କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ଜଗନ୍ନାଥ ଜମି ପ୍ରସଙ୍ଗ, ଟାଉନ୍ ହଲ୍ ଜମି ହଉ, ସେ ଆପଣଙ୍କର ଫ୍ଲାଏଓଭର ହଉ, ଦଳ ମତ ନିର୍ବିଶେଷରେ ସରକାର ୟାକୁ କରନ୍ତୁ, ଲୋକମାନେ ସୁବିଧା ପାଆନ୍ତୁ, ନିଜ ନିଜର ଯେଉଁ ମାଲିକାନା ସତ୍ତ୍ୱ ଅଛି ଫେରି ପାଆନ୍ତୁ। ସରକାର ତାକୁ ଚଳପ୍ରଚଳ ଜଲ୍ଦି କରନ୍ତୁ। ଏଥିରେ କୌଣସି ରାଜନୈତିକ ଆଭିମୁଖ୍ୟ ନ ଦିଆଯାଉ। ଯେ ଶ୍ରେୟ ନେବା କଥା ନିଅନ୍ତୁ, ଆମର ସେଥିରେ ନେବାର ନାହିଁ। ବିଧାୟକ ସବୁବେଳେ ତାଙ୍କ ଥିଲାବେଳେ ବି କାମ କରୁଛନ୍ତି, ନଥିଲାବେଳେ ବି କରୁଛନ୍ତି।
ଜଗନ୍ନାଥ ନାମରେ ପଳେଇଥିଲା। ମାନ୍ୟବର ବିଧାୟକ ସୁରେଶ କୁମାର ରାଉତଙ୍କ ନେତୃତ୍ୱରେ ଗୋଟେ ଆମର ନାଗରିକ କମିଟି ସମସ୍ତ ସଦସ୍ୟ ମୁଖ୍ୟ ସାକ୍ଷାତ କରିଥିଲେ। ମୁଖ୍ୟମନ୍ତ୍ରୀ ମହୋଦୟ ତାଙ୍କ କଥା ଶୁଣି ବର୍ତ୍ତମାନ ଲୋକମାନଙ୍କର ସେ ଜମି ଫେରାଇବେ ବୋଲି ଆଶା ଦେଇଛନ୍ତି।
ଏହି ସମ୍ମିଳନୀରେ ଜଟଣୀର ଶ୍ରୀ ଜଗନ୍ନାଥ 1000 ମାହୋଲ ଓ ଟାଉନ ଖାସ୍ ମାହୋଲ ଜମିର ସମସ୍ୟା ବିଷୟରେ ସମାଧାନ କରିବା ପାଇଁ ଆଲୋଚନା ହୋଇଥିଲା।
ବିଧାୟକ ସୁରେଶ କୁମାର ରାଉତରାୟ ଆବେଲରୁ ସୁରୁରୁ ଏ ଆନ୍ଦୋଳନ ଯେଉଁ 9 ବର୍ଷ ହେଲା ଧରି ଚାଲିଛି, ସେ ତାଙ୍କୁ ସହଯୋଗ କରୁଛନ୍ତି। ଆଉ ନିଜେ ମଧ୍ୟ ବିଭିନ୍ନ ଉପାୟରେ କେତେବେଳେ ଧମକ ଦେଇଛନ୍ତି ସରକାରଙ୍କୁ ଆତ୍ମାହୁତି ଦେବି, କେତେବେଳେ କହିଛନ୍ତି ସଚିବାଳୟକୁ ଘେରାଉ କରିବି। ତାଙ୍କରି ନେତୃତ୍ୱରେ ଏସବୁ ଚାଲିଛି। ଆଉ ଯେଉଁମାନେ ଯାହା କହୁଛନ୍ତି ଜଟଣୀବାସୀ ଜାଣିଛନ୍ତି।
କନ୍ଧମାଳ କଟାଗଡ଼ ପଞ୍ଚାୟତର ଶ୍ରୀରାମପୁର ଗାଁ। ସେହି ଗାଁର ଜୋସେଫ ମଲ୍ଲିକ ନିଜ ପୁଅ, ବୋହୂ, ପାଞ୍ଚ ନାତୁଣୀ ଓ ଦୁଇ ନାତିଙ୍କ ସହ ରୁହନ୍ତି। ବୋହୂ ମିନତୀ ମଲ୍ଲିକଙ୍କୁ କର୍କଟ ରୋଗ ହେବାରୁ କଟାଗଡ଼ରୁ ଆରମ୍ଭ କରି କଟକ ବଡ଼ ମେଡ଼ିକାଲ ପର୍ଯ୍ୟନ୍ତ ଚିକିତ୍ସା କରି ଲକ୍ଷାଧିକ ଟଙ୍କା ସରିବା ପରେ ବି ବୋହୂ ମିନତୀ ମଲ୍ଲିକ କର୍କଟ ରୋଗରେ ଦେହତ୍ୟାଗ କଲେ। ପୁଅ ମାନସିକ ଚାପ ହରାଇଲେ। ଫଳରେ ପାଞ୍ଚ ନାତୁଣୀ ଏବଂ ଦୁଇ ନାତିଙ୍କ ବୋଝ ପଡ଼ିଲା ଜେଜେ ଜୋସେଫଙ୍କ ଉପରେ। ସେମାନଙ୍କ ପାଠ ପଢ଼ିବା ପାଇଁ ଗଣମାଧ୍ୟମ ସଂଘ ସଭାପତି ମାଧବ ଚନ୍ଦ୍ର ଦାସଙ୍କୁ ଭେଟି ନିଜର ଦୁଃଖ ଜଣାଇଥିଲେ। ପରେ ସ୍ଥାନୀୟ ଡବ୍ଲ୍ୟୁଓ ସେମାନଙ୍କ ପାଠପଢ଼ାର ସମସ୍ତ ଖର୍ଚ୍ଚ ବହନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।